ଆମେ କ'ଣ କିଛି କହିପାରିବାନି ଯେ ଓଡ଼ିଶାର 23 ବର୍ଷ ଯେଉଁ ଶାସନ କରୁଛି ଆପଣ ବିଜେଡ଼ି ସରକାର, ଯେ ଏପରି ଭାବେ ସେ ପୁରା ତା'ର ବ୍ୟୁରୋକ୍ରାଟ୍ସ ମାନେ ଲଗେଇକି ସେ ଶାସନ ବ୍ୟବସ୍ଥାକୁ ଏରକମ କ୍ୟାପଚର୍ କରି ରଖିଛି, ସେଠି ଜନସାଧାରଣ କିଛି କହିପାରିବେନି। ଆପଣ ଆମେ ତୁଣ୍ଡି ଦେଇକି ବସିବା, ଆମେ କିଛି କହିପାରିବାନି। ଯାହା ଯଦି କହିବ ସେଇଟା ହେଉଛି ଭୁଲ, ଆମ ନାଁରେ କେସ୍ ଫାଇଲ୍ ହେବ। ଆମ ନାଁରେ ଯିଏ ଯାହା କହିବ ଭୁଲ, ତାଙ୍କ ନାଁରେ କେସ୍ ଫାଇଲ୍ ହେବ, ବାସ୍। ଏଠି ଯେଉଁଟାକି ଆମର ଇନ୍ଦିରା ଗାନ୍ଧୀ ସମୟରେ ଯେଉଁ ଏମର୍ଜେନ୍ସି ଲାଗିଥିଲା, ଏଠି ଓଡ଼ିଶା ସେରକମ ଏମର୍ଜେନ୍ସି ରକମ ଲାଗୁଛି। ସମସ୍ତେ ହେଉଛି ଗୃହବନ୍ଦୀ ରକମ ଲାଗୁଛନ୍ତି। ତେଣୁ 23 ବର୍ଷ ଭିତରେ ଆପଣ ଜାଣନ୍ତୁ ଆପଣ କ'ଣ ହେଇଛି, ଆପଣ କୁହନ୍ତୁ। ମୋର କହିବା କଥା ସେତେ ଭିଡ଼ିଓ ଥିଲା ଯେ ଓଡ଼ିଶାର ଯେକୌଣସି ଦଳ, ଆପଣ ଦଳ କଥା ମୁଁ ଉଠେଇ ନାହିଁ, ଆପଣଙ୍କର ଏଠି ମଇଦାନ ଥିଲେ ତ ଏଠି ଯୁଦ୍ଧ ହେବ। ଏଠି ବିଜେଡ଼ି, ବିଜେପି, କଂଗ୍ରେସ ଦଳ ନିହାତି ରହିବ, ନୋ ଡାଉଟ୍। ସମ୍ବିଧାନ କହିଛି ଆପଣଙ୍କ ଦଳ ଏଠି ଦିଲ୍ଲୀରେ ଆପଣ ଦେଖନ୍ତୁ, କେଜରିୱାଲ ଗୋଟେ 5 ବର୍ଷ ଭିତରେ ଆପଣ ସେ ଦଳ କ୍ରିଏଟ୍ ହେଲା, ଆପଣଙ୍କର ଶାସନ କଲା। ଦଳ ରହିଲେ ଆପଣଙ୍କର ଦେଖନ୍ତୁ, ଆପଣ ଦଳ ମାଧ୍ୟମରେ ଜଣକୁ ଆପଣଙ୍କର ସମାଲୋଚନା, ଆପଣଙ୍କର ଏଠି ସରକାରକୁ ଆପଣ ସମାଲୋଚନା କରିପାରିବେ। ଆଜି ଆପଣ ସମାଲୋଚନା କରିପାରିବେ, ଏଠି ଆପଣ ବିରୋଧୀ ଦଳ ହେଇ ରହୁଛି କାହିଁକି? ଆପଣ କୁହନ୍ତୁ ଯେ ଓଡ଼ିଶା ସରକାର ବର୍ତ୍ତମାନ କ'ଣ ଆପଣ କରୁଛି, ଏଇଟା ଆପଣଙ୍କ ଉପରେ ମୁଁ ଛାଡ଼ି ଦେଉଛି। ଆଜିର ଭିଡ଼ିଓଟି କେବଳ ୟାରି ଉପରେ ହିଁ ପର୍ଯ୍ୟବସିତ ଥିଲା। ତେଣୁ ଆପଣମାନେ କୁହନ୍ତୁ ମୁଁ ଠିକ୍ କହିଛି, ଭୁଲ କହୁଛି।